ବେଧଡ଼କ ଚାଲିଥିଲା ଜଙ୍ଗଲ ଲୁଟ୍। ହଜାର ହଜାର ଗଛକୁ ଅବାଧରେ ନେଉଥିଲେ କାଟି। ଦୀର୍ଘ ଦିନରୁ ଚୁପ୍ ମାରି ବସିଥିଲା ବନ ବିଭାଗ। ଆଜି ଯେତେବେଳେ ଜଙ୍ଗଲ ପଦା ହୋଇଗଲା, ସେତେବେଳେ ସମସ୍ତଙ୍କର ନିଦ ଭାଙ୍ଗିଲା। ଗାଁରେ ପଶି ଘର ଘର ବୁଲି ଜବତ କଲେ ଲୁଟ୍ ହୋଇଥିବା କାଠ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ଅଞ୍ଚଳ ନୂଆଗାଁ ପଞ୍ଚାୟତ ନୋଳିଆ ସାହି ଗ୍ରାମରେ। ଆଜି ସକାଳୁ 40ରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ନେଇ ପ୍ରାୟ 10ରୁ ଉର୍ଦ୍ଧ୍ୱ ବନ ବିଭାଗ କର୍ମଚାରୀମାନେ ନୋଳିଆ ସାହି ଗ୍ରାମରେ ଚଢ଼ାଉ କରି ପ୍ରାୟ 30ରୁ ଉର୍ଦ୍ଧ୍ୱ ଟ୍ରାକ୍ଟର ଗାଡ଼ିରେ କାଠ ଜବତ କରିଥିବା ବେଳେ ଆହୁରି ଜବତ କାର୍ଯ୍ୟ ଚାଲୁ ରହିଥିବା ଜଣାପଡ଼ିଛି। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।